ଜାତୀୟ ଶକ୍ତି ସଂରକ୍ଷଣ ଦିବସ ପାଳିତ। କେନ୍ଦ୍ର ସରକାରଙ୍କ ପ୍ରାୟୋଜିତ ପ୍ରତ୍ୟେକ ବିଦ୍ୟାଳୟମାନଙ୍କରେ ଶକ୍ତି ସଂରକ୍ଷିତ ସମ୍ପର୍କିତ ସ୍ୱତନ୍ତ୍ର କ୍ଲବ ଗଠନ କରାଯାଇଛି, ଯାହାଫଳରେ ଏହି କ୍ଲବ ଜରିଆରେ ପ୍ରତ୍ୟେକ ଗ୍ରାମ ଓ ସହରାଞ୍ଚଳମାନଙ୍କରେ ଶକ୍ତି ସଂରକ୍ଷଣ ଉପରେ ବିଭିନ୍ନ ଦିଗକୁ ଆଧାର କରି ଜନସଚେତନ ସୃଷ୍ଟି କରିବା ସହ ପ୍ରତ୍ୟେକ ବିଦ୍ୟାଳୟମାନଙ୍କରେ ଛାତ୍ରଛାତ୍ରୀଙ୍କୁ ଏହି ଦିଗ ଉପରେ ପ୍ରାଧାନ୍ୟ ଦିଆଯାଇଛି। ଏହାକୁ କେନ୍ଦ୍ର କରି ସରକାର ପ୍ରତ୍ୟେକ ବିଦ୍ୟାଳୟମାନଙ୍କରେ ଶକ୍ତି ସଂରକ୍ଷଣ ସମ୍ପର୍କିତ ସ୍ୱତନ୍ତ୍ର କ୍ଲବ ଗଠନ କରାଯାଇଛି। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କିପରି ଉଦ୍ବେଗ ପ୍ରକାଶ ପାଇବ, ସେଥିପାଇଁ ବିଦ୍ୟାଳୟ ସ୍ତରରେ ଏହି କ୍ଲବ ମାଧ୍ୟମରେ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ନିଜ ବିଦ୍ୟାଳୟରୁ ଛାତ୍ରଛାତ୍ରୀ ଏହି କୁଇଜ୍ ପ୍ରତିଯୋଗିତାରେ ଭାଗ ନେଇ କିପରି ବ୍ଲକ ସ୍ତରରୁ ଜିଲ୍ଲା ଓ ଜିଲ୍ଲାରୁ ରାଜ୍ୟ ସ୍ତରରେ ଭାଗ ନେଇପାରିବେ, ସେଥିପାଇଁ କ୍ଲବ ମାଧ୍ୟମରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏହି ପରିପ୍ରେକ୍ଷୀରେ ପରଜଙ୍ଗ ମହେଶଚନ୍ଦ୍ର ସୁବାହୁ ନୋଡାଲ ବିଦ୍ୟାପୀଠର ପ୍ରଧାନ ଶିକ୍ଷୟିତ୍ରୀ ସସ୍ମିତା ନନ୍ଦଙ୍କ ତତ୍ତ୍ୱାବଧାନରେ ରବିବାର ଦିନ ବ୍ଲକର ଛାତ୍ରଛାତ୍ରୀଙ୍କ ମଧ୍ୟରେ ଶକ୍ତି ସଂରକ୍ଷିତ ସମ୍ପର୍କିତ ଏକ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ବ୍ଲକର 160 ଜଣ ଛାତ୍ରଛାତ୍ରୀ ଭାଗ ନେବାକୁ ଥିବାବେଳେ ଏମାନଙ୍କ ମଧ୍ୟରୁ 144 ଜଣ ଛାତ୍ରଛାତ୍ରୀ ଉପସ୍ଥିତ ରହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏମାନଙ୍କ ମଧ୍ୟରୁ କଲଦା କୁଣ୍ଢେଇଖୋଲ ଶିକ୍ଷା ନିକେତନର ମନସ୍ମିତା ସାହୁ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ପାଟରପଦା ଉଚ୍ଚ ବିଦ୍ୟାଳୟର ପ୍ରିୟବ୍ରତ ସାହୁ ଦ୍ୱିତୀୟ ଓ ମହେଶଚନ୍ଦ୍ର ସୁବାହୁ ସିଂ ନୋଡାଲ ବିଦ୍ୟାପୀଠର ଆଶିଷ କୁମାର ସାହୁ ତୃତୀୟ ସ୍ଥାନ ହାସଲ କରିଥିବା ପ୍ରଧାନ ଶିକ୍ଷୟିତ୍ରୀ ସସ୍ମିତା ନନ୍ଦ ସୂଚନା ଦେଇଛନ୍ତି। ପରିଶେଷରେ ଅଂଶଗ୍ରହଣ କରିଥିବା ସମସ୍ତ ପ୍ରତିଯୋଗୀମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ବିଦ୍ୟାଳୟର ଶିକ୍ଷୟିତ୍ରୀ ସ୍ନିଗ୍ଧାରାଣୀ ପାଣି, ଶ୍ରୀକର ସାହୁ, ରୂପେଶ ଖଟୁଆ, ଶକ୍ତି ସଂରକ୍ଷଣ କ୍ଲବର ଶିକ୍ଷୟିତ୍ରୀ ସୁନୀତି ସାହୁଙ୍କ ସମେତ ଅନ୍ୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପରୀକ୍ଷା କେନ୍ଦ୍ରକୁ ଶୃଙ୍ଖଳାର ସହ ପରିଚାଳନା କରିଥିଲେ।